କୁହା ହୁଏ ଯେ ବଡ଼ ବଡ଼ ହସ୍ପିଟାଲ ବଡ଼ ବଡ଼ ଡାକ୍ତରମାନଙ୍କୁ ଟାର୍ଗେଟ ଦିଅନ୍ତି ଯେ ଏତିକିଟା ଅପରେସନ ମାସକୁ କରିବା ଦରକାର, ଏତିକି ଇନକମ୍ କରିବା ଦରକାର। ସତରେ କ'ଣ ଏମିତି ରହେ ନା ଏଇଟା ଶୁଣା କଥା?
ଦେଖନ୍ତୁ, ଆମର ଯେଉଁ ବଡ଼ ହସ୍ପିଟାଲ ଥାଏ, ଆମକୁ ବୁଝିବା ଦରକାର କି ଏ କେମିତି କାମ କରୁଛି। ନାଉ ଏମାନେ ବନଉ ଦେଉଛନ୍ତି ଗୋଟେ state of the art, but ଏଇଟା ଯେଉଁ ଓନର୍ ଥାଏ, ସେ ନର୍ମାଲି ଗୋଟେ କମ୍ପାନୀ ଥାଏ, ବଡ଼ ବଡ଼ ଇକ୍ୱିଟି ଫର୍ମ ଥାଏ। ତ ଡକ୍ଟର ଉପରେ ତ ପ୍ରେସର ଆସୁନି, ବଟ୍ ମ୍ୟାନେଜମେଣ୍ଟ ଉପରେ ତ ନିଶ୍ଚୟ ଯାଉଛି। ଯଦି ମୁଁ ଆପଣଙ୍କୁ ଏମିତି କହିବି କି ମ୍ୟାନେଜମେଣ୍ଟ ଉପରେ ପ୍ରେସର ନାହିଁ, ତ ଠିକ୍ କଥା ନାହିଁ। ବଟ୍ ଯେହେତୁ କିଛି ହସ୍ପିଟାଲ ଥାଏ ଯେଉଁଟାକି ଫିର୍ ବି ଏଥିକ୍ସକୁ ମେଣ୍ଟେନ୍ କରିବା ଦରକାର, ଆଉ ଡକ୍ଟରର ବି ଟିକେ ରେଜିଷ୍ଟେନ୍ସ କରିବା ଦରକାର କି ଯେଉଁଠି ଅନଡ୍ୟୁ ପ୍ରେସର ଆସିଲା, ହସ୍ପିଟାଲ ଚେଞ୍ଜ କରିଦେବା ବେଶୀ ଭଲ, ନିଜକୁ ଚେଞ୍ଜ କରିବା ନାହିଁ।
ତ ଆପଣଙ୍କ ଉପରେ ଏମିତି କେବେ ପ୍ରେସର ନାହିଁ ଯେ ଓଟି ଏତିକି ସମୟ ଏନଗେଜ ରହିବା ଦରକାର, ଏତିକି ପେସେଣ୍ଟଙ୍କର ଅପରେସନ?
ଯଦି ହେଇଥାନ୍ତା, ମୁଁ ପୁଣି ଲଣ୍ଡନ ପୁଣି ଲଣ୍ଡନ ପଳେଇ ଯାଇଥାନ୍ତା।
ହସ୍ପିଟାଲ ଚେଞ୍ଜ କରିଦେଇଥାନ୍ତେ। Oh my God, good.
ନାଇଁ, ଆକ୍ଚୁଆଲି ଭଗବାନ ଦୟାରେ ଆମେ ତ ଯେତିକି ଏମାନେ ଟାର୍ଗେଟ ଦେଇଥାନ୍ତା, ତାରୁ ଆମେ ବହୁତ ଆଉଟ୍ ପରଫର୍ମ କରି କରି ଚାଲିଛୁ। କାହିଁକି? ସେ ହେଲା ଲୋକମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ଠିକ୍ ହେବାରୁ। ଏଣ୍ଡରେ ଆଜି ପର୍ଯ୍ୟନ୍ତ ମୋ ଉପରେ କେମିତି ଏ ପ୍ରେସର ଆସିନି କି ଏତେ, ଆଉ ଯେଉଁଦିନ ଆସିଲା ମୁଁ ଛାଡ଼ିଦେବି।